ମହାପ୍ରଭୁଙ୍କ କୃପାରୁ ମୁଁ ତାଙ୍କର ସେବା କରିବାର ଯେଉଁ ସୁଯୋଗ ଦେଇଛନ୍ତି ରାଜ୍ୟ ସରକାର, ମୁଁ ସେଥିପାଇଁ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ଯେହେତୁ ଏବେ ନୀତିକାନ୍ତି ଚାଲିଛି ଏବଂ ମୁଁ ନୂଆ କରି ଯୋଗଦାନ କରିଛି, ତେଣୁ ମୁଁ ଏବେ ଆପଣଙ୍କୁ ଅଧିକ କିଛି କହୁନାହିଁ। କିନ୍ତୁ ସମସ୍ତଙ୍କ ସହଯୋଗରେ ଆମର ଯାହା ବି ବାକି ରହିଛି ନୀତିକାନ୍ତି ସବୁ ଠିକ୍ ହିସାବରେ ହେବ ବୋଲି ଆମେ ଭାବୁଛୁ। ସମ୍ପୃକ୍ତ ସେବା ନିଯୋଗ ସାଙ୍ଗରେ ଆମେ ବୈଠକ ବି କରିବୁ ଏବଂ ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ଯେଉଁ ଅଧିକାରୀମାନେ ଅଛନ୍ତି ତାଙ୍କ ସାଙ୍ଗରେ ବି ଆମେ କଥା ହେବୁ ଏବଂ ଆପଣମାନଙ୍କୁ ସୂଚନା ବି ଦିଆଯିବ। ଆମ ଓଡ଼ିଆ ଜାତିର ପ୍ରାଣପ୍ରିୟ ଠାକୁର ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ତାଙ୍କରି କୃପାରୁ ଏବଂ ତାଙ୍କର ଆଶୀର୍ବାଦରୁ ସବୁକିଛି ଠିକ୍ ହେବ ବୋଲି ଆମେ ଆଶା କରିବା। ସମସ୍ତଙ୍କର ଆମେ ସହଯୋଗ କାମନା କରିବା।
ସାର୍, ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତ 14ରେ ନବମୀ ସାର୍, 14ରେ ନବମୀ ସନ୍ଧ୍ୟା ଦର୍ଶନ, 15ରେ ବାହୁଡ଼ା, 14ରେ ରତ୍ନଭଣ୍ଡାର ଖୋଲିବା ପାଇଁ ନିଷ୍ପତ୍ତି ହେଇଛି।
ସାର୍, ବାହୁଡ଼ା ଯାତ୍ରାରୁ ନୀଳାଦ୍ରି ବିଜେ ଏବଂ ରତ୍ନଭଣ୍ଡାର। ବାହୁଡ଼ା ଯାତ୍ରାରୁ ନୀଳାଦ୍ରି ବିଜେ ଏବଂ ରତ୍ନଭଣ୍ଡାର।
ଗୋଟେ ଘଡ଼ିସନ୍ଧି ମୁହୂର୍ତ୍ତ।
ସାର୍, ଏକ।
ବ୍ୟବସ୍ଥାବଳୀ ଅନୁସାରେ ଯାହା ବି ନୀତିକାନ୍ତି ରହିଛି ତାର କିଭଳି ଭାବରେ ସଠିକ୍ ସମୟରେ ଏବଂ ସମସ୍ତଙ୍କ ସହଜରେ ଠିକ୍ ହିସାବରେ।